ଡାଉନ୍ ପେମେଣ୍ଟ କେତେ ଲାଗିବ ଭାଇ?
ନା, ସେଇ 80,000 ପାଖାପାଖି ଦେଲେ ହେଇଯିବ ଆଉ।
80,000।
ଆଜ୍ଞା।
EMI କେତେ ଆସିବ ଭାଇ, 1.5 ଲକ୍ଷ ଖଣ୍ଡେ ଦେଲେ?
1.5 ଲକ୍ଷ ଦେଲେ ଆପଣଙ୍କ 5,000 ପାଖାପାଖି ଆସିବ ଆଉ।
କେତେ କମ୍ ଡିପିରେ ଯାଇଛି ଗାଡ଼ି?
ଯାଇଛି ଆପଣଙ୍କର ଅଲ୍ଟୋ ଗୋଟେ ଯାଇଛି ରିସେଣ୍ଟଲି 45,000।
45,000।
ଆଜ୍ଞା।
କେଉଁଥିରେ କମ୍ପ୍ରୋମାଇଜ୍ କରିବା ପାଇଁ ଚାହୁଁନାହାନ୍ତି। ଇଏ ଗାଡ଼ି ଆପଣ ଦେଖିପାରୁଥିବେ, କ୍ୟାରେନ୍ସ ଅଛି ହ୍ୱାଇଟ୍ କଲର୍, ପେଟ୍ରୋଲ ନା ଡିଜେଲ ମଡ଼େଲ ଅଛି?
ପେଟ୍ରୋଲ ଅଛି, 2021, 23ର ଗାଡ଼ି ଅଛି।
23ର। ଏଠି ଆପଣ ସୁଇଫ୍ଟ ଦେଖିପାରୁଥିବେ, ରେଡ୍ କଲର୍ରେ ଅଛି, ପୁଣି ଡିଜେଲରେ ଅଛି, ଭୁବନେଶ୍ୱର ଗାଡ଼ି। ଫାଇନାଲ୍ କରିଦେଉନାହାନ୍ତି ଟୋଟାଲ୍।
କ'ଣ କହିଲେ?
ଫାଇନାଲ୍ କରିଦେଉନାହାନ୍ତି ଟୋଟାଲ୍।
ଫାଇନାଲ୍ ଆସିବ ଆପଣଙ୍କୁ 230, ପୁରା ଫାଇନାଲ୍ ପ୍ରାଇସ୍।
230।
230।
କିଆ ସେଲ୍ଟସ୍ ଦରକାର, ଡିଜେଲ।
ଡିଜେଲ ଅଛି, 2022ର।
22ର ଡିଜେଲ।
ଆଜ୍ଞା।
ଫାଇନାଲ୍ କେତେ କରିଦେଉନାହାନ୍ତି, ଗୋଟେ ଲୋକ କ୍ୟାସ୍ ନେଇଯିବେ ଡାଇରେକ୍ଟ।
ଫାଇନାଲ୍ 360ରେ ଦେଇଦେବି ପୁରା ଫାଇନାଲ୍।
360, 50 କରିନାହାନ୍ତି।
ଆସିଲେ କଥା ଭାଇ।
ଆସିଲେ କଥା। ଜାଗମରାର one and only showroom Car for Everyone। ଆପଣଙ୍କୁ ପୁରା ପାଖାପାଖି ଗାଡ଼ି କମ୍ ବଜେଟ୍ରେ ଦେଖିବାକୁ ମିଳିବ ନାହିଁ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱାସ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓ। ଆମ ସାଙ୍ଗରେ ଅଛନ୍ତି ମିକୁ ଭାଇ। ପୂଜା ଅଫର୍ଠୁ ନେଇକି କେଉଁ ଗାଡ଼ି କଲେକ୍ସନ୍ ରହିବ, କେମିତି ଏକ୍ସଚେଞ୍ଜ କରିକି ନେଇକି ଯାଇପାରିବେ, କେତେ ପ୍ରାଇସିଂ ଆସିବ, ଅଲଗା ସୋରୁମ୍ ଅପେକ୍ଷା ଏଠି ଡିଫରେନ୍ସ କ'ଣ ରହିବ, ସବୁ ଜାଣିବା। ଟିକେ ଧୈର୍ଯ୍ୟ ଧରି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭାଇ, କେମିତି କ'ଣ ଚାଲିଛି ବର୍ତ୍ତମାନ? ବର୍ଷା, କ୍ଷୀର, ଖରା ସବୁ ହେଉଛି।
ସବୁ ଖରା ବର୍ଷା।
ନାଇଁ କି? ଆମର ଲାଟେଷ୍ଟ ଇୟର ଗାଡ଼ି କ'ଣ କ'ଣ ଦେଖିବା ପାଇଁ ମିଳିବ?
ଲେଟେଷ୍ଟ 2023 ଯାଏ ଗାଡ଼ି ଅଛି।
23 ଗାଡ଼ି ଅଛି।
23 ଗାଡ଼ି।
ପୂଜା ଏବେ ଆଗକୁ ଅଛି ଭାଇ କିଛି ଦିନ।
ଆଜ୍ଞା।
7-8 ଦିନ, 10 ଦିନ କହିବାକୁ ଗଲେ ଚଳିବ। ତା ଭିତରେ ପୂଜା ଟାଇମ୍ର ଏବେ ପିକ୍ ଟାଇମ୍। ପୂଜା ପାଇଁ ଲୋକମାନେ ଯେଉଁମାନେ ଭିଉର୍ସ ଅଛନ୍ତି, ଯଦି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଏକ୍ସଟ୍ରା କ'ଣ ମିଳିବ?
ଫାଷ୍ଟଲି ତ ଭଲ ଗାଡ଼ିଟେ ଦିଆହେବ। ସବୁ ଗାଡ଼ି ଆମ ଏମିତି ଭଲ ଗାଡ଼ି ଆମେ ଅଫର୍ କରୁ ସବୁ ଗାଡ଼ି। ଦେନ୍ ସବୁ ଗାଡ଼ିରେ ଆସେସରିଜ୍ ଅପଗ୍ରେଡ଼ କରିକି ଦେବୁ, ମ୍ୟୁଜିକ୍ ସିଷ୍ଟମ୍ ଅପଗ୍ରେଡ଼ କରିକି ଦେବୁ, ବାସ୍।
ଆଉ ଗୋଟେ କଥା, ଏମିତି ବି ଆମେ ଜାଣିଛୁ ଗୋଟେ ମାନେ ଏଠି ରେଟ୍ଟା ଆପଣ ଏକ ତ ଆଗରୁ ଜାଣିଲେ ଯେ କହିବେ, ରେଟ୍ଟା ଏଠି ଏମିତି ଗୋଟେ ଗୋଟେ ଲୋକ ନେଇକି ଲକ୍ଷେ 1.5 ଲକ୍ଷ ଟଙ୍କା ଅଧିକରେ ବିକି ଦେଉଛନ୍ତି।
ଡିଲର ନେଇକି ପଳେଇକି ବିକି ଦେଉଛନ୍ତି।
ଡିଲର, ନର୍ମାଲ ଲୋକ ବି ନେଇକି ବିକି ଦେଉଛନ୍ତି ପଇସା ଲୋଭରେ, ନାଇଁ କି? ସେଇ ସକାଶେ ଆପଣ କହୁଛି ଗୋଟେ ଥର ଭିଜିଟ୍ କରନ୍ତୁ, ଆପଣଙ୍କର କଲେକ୍ସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଏକ୍ସଚେଞ୍ଜ କରି ନେଇପାରିବେ। ଗାଡ଼ି ଫାଇନାନ୍ସ ବି ହେଇଯିବ।
ଫାଇନାନ୍ସ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଦେଖିବା ପାଇଁ ମିଳିବ। ଓନରସିପ୍ କେତେ ଦିନ ଭିତରେ ହେବ ଭାଇ?
ଅନରସିପ୍ ହେଇଯାଉଛି ଆପଣଙ୍କର ଆକ୍ଚୁଆଲି 7 ଦିନରେ ହେଇଯାଉଛି। ଆମେ 15 ଡେଜ୍ ଭିତରେ ମ୍ୟାକ୍ସିମମ୍ ଟାଇମ୍ ନେଉଛୁ, କରିଦେଉଛୁ।
ହେଇଯିବ।
ହଁ।
ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆପଣଙ୍କର କାର୍ ଫର୍ ଏଭ୍ରି ୱାନ୍ ନମ୍ବର ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଅଛି। ଲୋକେସନ୍ ଜାଗମରା। ଭାଇ, ବାଟଟା କହିଦିଅନ୍ତୁ, କେମିତି ଆସିକି ପହଞ୍ଚିବେ ଲୋକମାନେ?
ଆପଣ ଯଦି ଖଣ୍ଡଗିରି ପଟୁ ଆସୁଛନ୍ତି, ଖଣ୍ଡଗିରିରୁ ଆସିଲେ ସିଧା ଆସିବେ ଆପଣଙ୍କର ଯେଉଁ ଜାଗମରା ଟ୍ରାଫିକ୍, ଟ୍ରାଫିକ୍ରୁ ଜାଗମରା ନୂଆ ରୋଡ଼ 200-250 ମିଟର ଆସିଲେ ପଡ଼ିବ ଲେଫ୍ଟ ସାଇଡ଼୍। ଗୁଗୁଲରେ ବି ଲୋକେସନ୍ ଅପଡ଼େଟ୍ ଅଛି ଆମର, ଦେଖିପାରିବେ।
ଆଉ ପାଇବା କଥା ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି ଆପଣ। ଯେମିତି କହିଲେ, ଫାଷ୍ଟ ଗାଡ଼ି ଆପଣ ଦେଖିପାରୁଥିବେ, ରେନଲ୍ଟ କ୍ୱିଡ୍ ଅଛି, ପଟିଆ ରେଜିଷ୍ଟ୍ରେସନ୍ 4074। ଇଏ ଗାଡ଼ି କେବେକାର ଭାଇ?
ଏ 2018ର ଅଛି।
18।
ଆଜ୍ଞା।
ଗାଡ଼ି ଆମର ଅଟୋମେଟିକ୍ ନା ମାନୁଆଲ୍?
ମାନୁଆଲ୍ ଅଛି, ମାନୁଆଲ୍ RXT ଅଛି।
ରନିଂ କେତେ ହେଇଛି?
ରନିଂ ଆପଣଙ୍କର 34,000 ପାଖାପାଖି ହେଇଛି।
ସିଙ୍ଗିଲ୍ ଓନର୍ ନା?
ଆଜ୍ଞା।
ମାଇଲେଜ୍ 17-18?
ଏବେ ଦେବ 20।
AC ହେରିକା ready?
ସବୁ ରେଡ଼ି ଅଛି ଗାଡ଼ି, ଡିସପ୍ଲେ ଫିସପ୍ଲେ ଲାଗିକି ଅଛି ଗାଡ଼ି।
ଏକ୍ସଟ୍ରା ଖର୍ଚ୍ଚ କିଛି ନାହିଁ ତ?
ନା, କିଛି ବି କାମ ନାହିଁ ଗାଡ଼ିରେ।
ରେଟ୍ କେତେ ଅଛି?
ରେଟ୍ 295 ଅଛି ଆପଣଙ୍କର।
295, 18ର। ଡାଉନ୍ ପେମେଣ୍ଟ କେତେ ଲାଗିବ ଭାଇ?
ନା, ସେଇ 80,000 ପାଖାପାଖି ଦେଲେ ହେଇଯିବ ଆଉ।
80,000।
ଆଜ୍ଞା।
ଆଉ ଆମର ଭାଇ ଯେମିତି କହିଲେ, ଓନରସିପ୍ 10ରୁ 15 ଦିନ ଧରି ଚାଲନ୍ତୁ। କ୍ୟାସ୍ ନେଲେ 1ରୁ 2 ଦିନ।
ହଁ, 7 ଡେଜ୍ ମ୍ୟାକ୍ସିମମ୍ ନେଉଛୁ ଟାଇମ୍।
7 ଦିନ ଭିତରେ।
ସର୍ଭର ଫର୍ଭର ଆରଟିଓର ପ୍ରୋବ୍ଲେମ୍ ରହୁଛି।
ଫାଇନାନ୍ସ ହବ କେତେ ଦିନ ଲାଗୁଛି ଭାଇ?
ଫାଇନାନ୍ସ ଗୋଟେ ୱିକ୍ ଭିତରେ ହେଇଯିବ। ଯଦି ଭୁବନେଶ୍ୱର ଲୋକେସନ୍, ଭୁବନେଶ୍ୱର, କଟକ ଏ ଲୋକେସନ୍ ହେଲେ 2-3 ଦିନ ଭିତରେ ହେଇଯିବ।
2-3 ଦିନ। ଆଉ ଏରିଆ ୱାଇଜ୍ ଆପଣଙ୍କର ଭ୍ୟାରି କରିବ। ଆଉ ଆପଣଙ୍କର EMI କେତେ ଆସିବ ଭାଇ, 1.5 ଲକ୍ଷ ଖଣ୍ଡେ ଦେଲେ?
1.5 ଲକ୍ଷ ଦେଲେ ଆପଣଙ୍କ 5,000 ପାଖାପାଖି ଆସିବ ଆଉ।
ଆଉ ଆମର ଡେଲିଭରି ଦିନ କ'ଣ କ'ଣ କରୁଛନ୍ତି ଗାଡ଼ିରେ?
ଡେଲିଭରି ଦିନ ପୁରା ଗାଡ଼ି ଆପଣଙ୍କର ପଲିସ୍ ଫଲିସ୍ କରିକି
କ୍ୟାସ୍ ନେଲେ ଘଣ୍ଟେ 2 ଘଣ୍ଟା ଭିତରେ କଥା।
2 ଘଣ୍ଟା ଲାଗିବ ଆଉ।
ତା ପାଖରେ ଏଠି ଆମର ସୁଇଫ୍ଟ ଅଛି, କେବେକାର?
2022ର ZXI।
22ର ZXI।
ଆଜ୍ଞା।
ଗାଡ଼ି ଆମର ମାନୁଆଲ୍ ନା ଅଟୋମେଟିକ୍ ଅଛି?
ମାନୁଆଲ୍ ଅଛି।
ପେଟ୍ରୋଲ ମାନୁଆଲ୍ ଅଛି। କେତେ ରନିଂ ହେଇଛି?
ରନିଂ 37,000 ପାଖାପାଖି ରନିଂ ହେଇଛି।
37,000।
ଆଜ୍ଞା, ଫାଷ୍ଟ ଓନର ଗାଡ଼ି ଅଛି, ଗାଡ଼ି ପୁରା ଭଲ ଅଛି, ରେଡ଼ି ଅଛି।
ଗାଡ଼ି ପୁରା ଆମର ପୁରା ପାଖାପାଖି ଗାଡ଼ି ଦରକାର।
ଆପଣ ମାନେ ଫିଲ୍ କରିବା ପାଇଁ ଚାହୁଁନାହାନ୍ତି ଯେ ୟୁଜ୍ଡ ଗାଡ଼ି ନେଉଛୁ ବୋଲି, ନାଇଁ କି?
ଆଜ୍ଞା।
ପୁରା ପାଖାପାଖି ଗାଡ଼ି। କେତେ ରେଟ୍ ଅଛି?
ଇଏ ଆପଣଙ୍କର 6 ଲକ୍ଷ 70।
670 ଅଛି।
ଆଜ୍ଞା।
22ର। ନୂଆ କେତେ ପଡ଼ୁଥିଲା ଭାଇ?
22। ନୂଆ 11 ଲକ୍ଷ ପାଖାପାଖି ପଡ଼ୁଥିଲା, 10.5, 11 ପାଖାପାଖି।
10.5, 11 ପାଖାପାଖି। ଏ ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଲକ୍ଷେ 1.5 ଲକ୍ଷ ଟଙ୍କା ଦେଲେ ହେଇଯିବ ଆଉ।
ଲକ୍ଷେ 1.5 ଲକ୍ଷ ହେଇଯିବ।
ଆଜ୍ଞା।
ଇନ୍ସୁରାନ୍ସ ଏରିଆ ସିଷ୍ଟମ୍ କେମିତି କ'ଣ?
ଇନ୍ସୁରାନ୍ସ ଅଲରେଡ଼ି ଅଛି, ଗାଡ଼ିରେ ଅଛି ଇନ୍ସୁରାନ୍ସ। ଯେଉଁ ଗାଡ଼ିରେ ନାହିଁ, ଆକ୍ଚୁଆଲି ଆମେ ତାକୁ ଥାର୍ଡ଼ ପାର୍ଟି ଆମେ କରିକି ଦେଇଦେବୁ।
Mandatory ରହୁଛି। Third party
mandatory ରହୁଛି। ଆପଣ ଯିଏ ଚାହିଁବ ଫାଷ୍ଟ ପାର୍ଟି କରିକି ନେଇଯିବ ଆଉ।
ଏ ସେଇ 25% ଲାଗିବ?
ହଁ, 25% ଲାଗିବ।
ମାଇଲେଜ 17 18 ଆସୁଛି?
18 18 ଦେବ ଗାଡ଼ି।
ଆଉ ସେ ଗାଡ଼ି ଚଲାନ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ହଁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଲାଇସେନ୍ସ ନେଇକି ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ବାହାରେ ଅଛନ୍ତି କି ଜାଣିଲା ଶୁଣିଲା ଲୋକ କି ମେକାନିକ୍ ନେଇକି ଆସନ୍ତୁ, ମିକୁ ଭାଇ ହୁଅନ୍ତୁ, ତାଙ୍କ ପିଲା ବି ଆପଣଙ୍କୁ ଯିଏ ବାଟ ଦେଖେଇଦେବେ। ଗାଡ଼ି ଚଲାନ୍ତୁ, ସନ୍ଧ୍ୟା ପୂର୍ବରୁ ଜିନିଷ ସବୁ ବୁଝନ୍ତୁ। ଭାଇ, ମୋର ଫ୍ୟାମିଲି ମୋର 5 ଜଣ, 5 ଜଣିଆ ଗାଡ଼ି ଦରକାର କି ମୋର ଏଇ ରୋଡ଼ କଣ୍ଡିସନରେ ଚାଲିଛି କି ଆମର ଯଦି କହିବା ଏଇ ରୋଡ଼ କଣ୍ଡିସନରେ ଚାଲିଛି କି ମୋର ରନିଂ ଅଧିକ ଅଛି, ସବୁ ଭେରାଇଟି ଗାଡ଼ି ମିଳିଯିବ। ପେଟ୍ରୋଲ, ଡିଜେଲ ବାଛିକି ନେବା ଦାୟିତ୍ୱଟା ଆପଣଙ୍କର ରହୁଛି। 5 ବର୍ଷ ବି ଫାଇନାନ୍ସ ହେଇଯିବ।
5 ବର୍ଷ ହେଇଯିବ।
ତାପରେ ଏଠି ଫାଇଭ୍ ଷ୍ଟାର୍ ଗାଡ଼ି ଦରକାର, ଟାଟା ନେକ୍ସନ୍ ଗ୍ରେ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 71 67 67। ଇଏ ଆମର ଭାଇ କ'ଣ ଫ୍ରେଶ୍ ହେଇଯିବ ବୋଧେ?
କ'ଣ କହିଲେ? ହଁ, ଫ୍ରେଶ୍ ଆସିଛି, ହଁ।
ଫ୍ରେଶ୍। ଗାଡ଼ି ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଅଛି, ଡିଜେଲ ଅଟୋମେଟିକ୍ ଅଛି।
Diesel automatic?
ଆଜ୍ଞା।
ଅଟୋମେଟିକ୍ ଆପଣ ଦେଖନ୍ତୁ, ପେଟ୍ରୋଲ ପ୍ରାୟ ଜାଗାରେ ମିଳୁଥିବ, କିନ୍ତୁ ଡିଜେଲ ଟିକେ ମିଳିବା କଷ୍ଟ। ଆଉ ଲୋକମାନେ ମାଇଲେଜ୍ ବି ଚାହାନ୍ତି, ଅଟୋମେଟିକ୍ରେ ବି ଚାହାନ୍ତି, କନଭିନିଏନ୍ସ ବି ଦରକାର। ଗାଡ଼ି ଆମର ନେକ୍ସନ୍ କେଉଁ ମଡ଼େଲ୍ ଅଛି ଭାଇ?
ଇଏ ଆପଣ XZ plus ମଡ଼େଲଟା।
XZ plus ଅଛି।
ଓନ୍ଲି ସନରୁଫ୍ ନାହିଁ, ବାକି ସବୁ ଅଛି।
ସବୁ ଫିଚର୍ ମିଳିବ।
ଆଜ୍ଞା।
କେବେକାର ଥିଲା ଏଇଟା?
2019ର।
19। ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ଗାଡ଼ି ଅଛି।
କେତେ ଚାଲିଛି ଅଟୋମେଟିକ୍ ଗାଡ଼ି?
ଚାଲିଛି ଆପଣଙ୍କର ସେ 47,000 ପାଖାପାଖି।
କେତେ ମାଇଲେଜ୍, 15 16?
ନା, ଅଧିକ ଦେବ।
ଅଧିକ ଦେବ।
ଅଧିକ।
ପ୍ରାଇସିଂ କେତେ ଅଛି?
ପ୍ରାଇସ୍ ଅଛି ଆପଣ 690।
690?
ଆଜ୍ଞା।
19ର?
19।
ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ଆପଣଙ୍କର 1.5 ଲକ୍ଷ ପାଖାପାଖି ଦେଲେ ବାକି ଫଣ୍ଡିଂ ହେଇଯିବ ଆଉ।
1.5 ଲକ୍ଷ ଟଙ୍କା।
ଆଜ୍ଞା।
ପାଖାପାଖି 5 ବର୍ଷ ଇଏ ବି ହେଇଯିବ ଫାଇନାନ୍ସ।
ଆଜ୍ଞା।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସୁଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆକ୍ଚୁଆଲି 15% ରିଡ୍ୟୁସିଂରେ ଫ୍ଲାଟ୍ରେ ବୁଝିବାକୁ ଗଲେ ଆପଣଙ୍କର 8%, 8 to 9% ଆସୁଛି ଆଉ।
ଆଉ ଆମର କହିବା ଆପଣଙ୍କର ଏକ୍ସଚେଞ୍ଜ କରିକି ବି ସେମ୍ ଡେଟ୍ ନେଇପାରିବେ ଯଦି କ୍ୟାସ୍ ନେଉଛନ୍ତି।
ଯଦି କ୍ୟାସ୍ ନେଉଛି।
ଭଲ ଭ୍ୟାଲୁଏସନ୍ ହେବ?
ହଁ, ଭଲ ଭ୍ୟାଲୁଏସନ୍।
ଇଏ ଆମର ଅଏଲ୍ ହେରିକା ଆପଣ ଚେଞ୍ଜ କରିଦେବେ ନା ଲୋକ କରିବେ, କ'ଣ ସିଷ୍ଟମ୍?
ଆକ୍ଚୁଆଲି ଆମେ ଗାଡ଼ି ଯେଉଁ ଗାଡ଼ି ବି ଆଣୁ, ଆଣିଲା ପରେ ତାକୁ ପୁରା ଅପଡ଼େଟ୍ କରୁ, ସର୍ଭିସ୍ କଲା ପରେ ହିଁ ବିକୁ, କିଛି କରିବାକୁ ପଡ଼ିବନି ଗାଡ଼ି।
ଆଉ ଆପଣଙ୍କର ଦେଖନ୍ତୁ, ଗାଡ଼ି ଚଲାନ୍ତୁ। ଡିଜେଲ ଅଟୋମେଟିକ୍ ଯଦି ଦରକାର, ବଜେଟ୍ ଟାଇଟ୍ ଅଛି କିନ୍ତୁ SUV ହିଁ ଦରକାର, ଏଇ ଗାଡ଼ି ଆପଣ ନେଇକି ଯାଇପାରିବେ। ଚଲାନ୍ତୁ ଆସିକି। ଏଠି ତା ସାମ୍ନାରେ ଆପଣ ଦେଖିପାରୁଥିବେ ବାଲେନୋ ଅଛି, 19 ନା କେବେକାର ଅଛି?
ଇଏ ଅଛି ଆପଣ 20ର।
20।
ଆଜ୍ଞା।
ଆମର ଆଲଫା ମଡ଼େଲ?
ହଁ, ଆଲଫା ଅଛି।
ଆଲଫା ପେଟ୍ରୋଲ ମାନୁଆଲ ଅଛି?
ପେଟ୍ରୋଲ ମାନୁଆଲ୍ ଅଛି।
ଗାଡ଼ି ଆମର କେତେ ରନିଂ ହେଇଛି?
ରନିଂ ହେଇଛି ଆପଣଙ୍କର ସେଇ 48, 49,000 ପାଖାପାଖି ଅଛି।
ମାଇଲେଜ ତ ସେଇ 1.2 ଲିଟରରେ 17 18।
17 18 ଦେବ।
କିନ୍ତୁ ନେକ୍ସାର ଆପଣଙ୍କର ଇଣ୍ଟେରିୟର ଫିଲ୍ ଅଲଗା ପ୍ରକାର ପୁରା।
ଆଜ୍ଞା।
ଇଏ କେତେ ରେଟ୍ ଅଛି?
ଇଏ ଅଛି 570।
Single owner?
Single owner ଗାଡ଼ି ଅଛି।
570, 20 20ରେ ବାଲେନୋ ଦରକାର। ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଲକ୍ଷେ, ଲକ୍ଷେ 20 ନେଲେ ହେଇଯିବ।
ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ, 13 14 ଷ୍ଟାର୍ଟ ହେଉଛି ରିଡ୍ୟୁସିଂରେ?
ହଁ, 13ରୁ ଷ୍ଟାର୍ଟ ହେଉଛି।
ଫ୍ଲାଟ୍ରେ 7 8।
7 8, ହଁ।
କମର୍ସିଆଲ ଗାଡ଼ିରେ ସେଇଟା ଭ୍ୟାରି କରିବ। ଆଉ ଆପଣଙ୍କର ବାରମ୍ବାର କହୁଛି, ଦୂରରୁ ଆସୁଛନ୍ତି, ପଚାରି ଦିଅନ୍ତୁ ଭାଇ, ଗାଡ଼ି ନମ୍ବରଟା ଆଭେଲେବଲ୍ ଅଛି ନା ନାହିଁ। ଆଉ ଯଦି ଆପଣଙ୍କର ଗାଡ଼ି ଫାଇନାଲ୍ କରିବା ପାଇଁ ଚାହୁଁଛନ୍ତି, ଘର ଲୋକଙ୍କୁ ଦେଖେଇ ଦିଅନ୍ତୁ। ଆମେ ବାଲେନୋ ଠିକ୍ କରି ଯାଇଛେ, ଘର ଲୋକ ନା ଔରା ନେବା କି ସୁଇଫ୍ଟ ନେବା, ସେଥିପାଇଁ ବାରମ୍ବାର କହୁଛି, ଫାଇନାଲ୍ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖେଇ ଦିଅନ୍ତୁ। ଏଠି ଆପଣ ସୁଇଫ୍ଟ ଦେଖିପାରୁଥିବେ, ରେଡ଼୍ କଲର୍ରେ ଅଛି, ପୁଣି ଡିଜେଲରେ ଅଛି, ଭୁବନେଶ୍ୱର ଗାଡ଼ି, VDI model ଅଛି।
ହଁ, 2017 VDI।
ତୋର ଓନର୍ କେତେ ଅଛି?
ଫାଷ୍ଟ ଓନର୍ ଗାଡ଼ି ଅଛି।
ଗାଡ଼ି ମେଣ୍ଟେନ୍ ହେଇକି ଥିଲା?
ଗାଡ଼ି ପୁରା ମେଣ୍ଟେନ୍।
ଗାଡ଼ି ଥୁଆ ବନ୍ଦ?
ମେକାନିକାଲି ପୁରା ଭଲ ଅଛି ଗାଡ଼ି।
ଭଲ ଅଛି?
ହଁ।
ମେକାନିକ୍ ଯେମିତି ଚଲେଇବ, କହ ଭାଇ ନାହିଁ ଗାଡ଼ି ଖଣ୍ଡାଏ ସେମିତି ତ କହିବା
ଗାଡ଼ି ପୁରା ଭଲ ଅଛି। ମାଇଲେଜ ବି ଆପଣଙ୍କୁ 23, 24 ମାଇଲେଜ ଦେବ ଗାଡ଼ି।
ଆଉ ରେଡ୍ କଲର୍ଟା ବି ପୁରା ମାନେ କହିବା ଗାଡ଼ି ମେଜର ଡେଣ୍ଟ ପେଣ୍ଟ ନାହିଁ ନା?
ନା।
ପୁରା ମେଣ୍ଟେନ୍। ଆକ୍ଚୁଆଲି ରେଡ୍ କଲର୍ ବି ପ୍ରାୟ ଫେଡ୍ ଆଉଟ୍ ହେଇଯାଏ।
ହଁ, ରେଡ୍।
ନାଇଁ କି?
ଆଜ୍ଞା।
ଆଉ ଇଏ କେତେ ରନିଂ ହେଇଛି ଭାଇ 17ର?
ରନିଂ ଆପଣଙ୍କର 75 ପାଖାପାଖି ହେଇଛି।
ସିଙ୍ଗିଲ୍ ଓନର୍ ନା?
ଆଜ୍ଞା।
ଏ ରେଟ୍ କେତେ ଅଛି?
ରେଟ୍ ଆପଣଙ୍କର ଇଏ ଅଛି 390।
390?
ଆଜ୍ଞା।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ନା, ଲକ୍ଷେ ଟଙ୍କା ଦେଲେ ହେଇଯିବ।
ସିଙ୍ଗିଲ୍ ଓନର୍ ଅଛି?
ଆଜ୍ଞା।
କ୍ଲଚ୍ ଫ୍ଲଚ୍ କାମ?
କିଛି ବି କାମ ନାହିଁ ଗାଡ଼ିରେ, ଗାଡ଼ି ପୁରା ରେଡ଼ି।
ଫାଇନାଲ୍ କ୍ୟାସ୍ ନେଲେ କେତେ କରିଦେବେ ଯେ ଏଇଟା?
ଫାଇନାଲ୍ ନେଲେ କ୍ୟାସ୍ରେ ଆପଣଙ୍କୁ ହେଇଯିବ 365ରେ।
365?
365।
କ୍ୟାସ୍ରେ ନାଇଁ କି?
ଆଜ୍ଞା।
ଆଉ ଫାଇନାନ୍ସ କଲେ ତ ଆପଣଙ୍କୁ 2-3 ଦିନ ଲାଗିବ ଆଉ।
ଆଜ୍ଞା।
ଆଉ ଦେଖନ୍ତୁ ଆସିକି ଏଠି ରେଡ୍ କଲର୍ ଆପଣ ଦେଖିପାରୁଥିବେ, ଗୋଟେ ସ୍କ୍ରାଚ୍ ବି ନାହିଁ, ନାଇଁ?
ନା, ସ୍କ୍ରାଚ୍ ନାହିଁ।
କଲର୍ଟା ବି ବଢ଼ିଆ ଦେଖାଯାଉଛି। ଡିଜେଲରେ ଦରକାର। ଆଉ ଏଇ ମଡ଼େଲ୍ ବି ଏଇନା ପୁରା କହିବା ମାର୍କେଟରେ ନାହିଁ।
ନାହିଁ, ମିଳୁନି।
ମିଳୁନି ଗାଡ଼ି। ଡିଜାୟାର ମିଳିଯାଉଛି, ସୁଇଫ୍ଟ ମିଳିବା କଷ୍ଟ ହେଇଯାଉଛି।
ଆଜ୍ଞା।
ତାପରେ ଏଠି ଆମର ଆଉ ଗୋଟେ ଗାଡ଼ି ଦେଖିପାରୁଥିବେ, ଔରା ନା କ'ଣ ଅଛି?
ଓରା ଅଛି।
ଡୁଆଲ୍ ଟୋନ୍ରେ ନାଇଁ?
ଆଜ୍ଞା।
ଆଉ ଭୁବନେଶ୍ୱର ଗାଡ଼ି, ପେଟ୍ରୋଲ ମାନୁଆଲ୍ ଅଛି?
ପେଟ୍ରୋଲ ମାନୁଆଲ୍ ଅଛି, 2020ର।
20ର କେଉଁ ମଡ଼େଲ୍ ଅଛି?
ଇଏ ଆପଣଙ୍କର ଏକ୍ସେସ୍ ଟପ୍ ମଡ଼େଲଟା, କାପା।
କାପା ଅଛି।
ଆଜ୍ଞା।
ଗାଡ଼ି କେତେ ରନିଂ ହେଇଛି ଭାଇ?
ଗାଡ଼ି ଆପଣଙ୍କର ସେ 50 ଭିତରେ ହେଇଛି ରନିଂ।
50,000।
ଆଜ୍ଞା।
ଇଏ ବି ମାଇଲେଜ୍ 17-18?
ମାଇଲେଜ୍ 18 ହେବ ଦେବ ମାଇଲେଜ୍।
ଆଉ ହୋଣ୍ଡାର ଷ୍ଟେରିଂ ଫିଡ଼ବ୍ୟାକ୍ ବି ବଢ଼ିଆ। ଆଉ ଗୋଟେ କଥା ହେଉଛି, ଇଏ ଆମର ଯଦି ନେବା ପାଇଁ ଚାହୁଁଛନ୍ତି, ପାଖାପାଖି 20ର ବି ଅଛି।
ଆଜ୍ଞା।
କେତେ ରେଟ୍ ଅଛି?
ଇଏ ଆପଣଙ୍କର 585 ଅଛି।
550।
550।
ଫଣ୍ଡିଂ ବି ସେ ଲକ୍ଷେ ଦେଢ଼ ଲକ୍ଷ।
ଲକ୍ଷେ ଦେଢ଼ ଲକ୍ଷ ଆରାମସେ ହେଇଯିବ ତାକୁ।
ପୂର୍ବ ମନ୍ଥରେ ଭାଇ ଯେତିକି ଗାଡ଼ି ଥିଲା, ଓନରସିପ୍ ହେଇଗଲାଣି ସମସ୍ତଙ୍କର?
ପ୍ରାୟତଃ ହେଇଯାଇଛି, ମ୍ୟାକ୍ସିମମ୍ ଗୋଟେ ଦୁଇଟା ଗାଡ଼ି ଅଛି।
କେତେ କମ୍ ଡିପିରେ ଯାଇଛି ଗାଡ଼ି?
ଯାଇଛି ଆପଣଙ୍କର ଅଲ୍ଟୋ ଗୋଟେ ଯାଇଛି ରିସେଣ୍ଟଲି 45,000।
45,000।
ଆଜ୍ଞା।
ପ୍ରୋଫାଇଲ୍ ଯଦି ଆଲାଉ କଲା ହେଇଯିବ, ନହେଲେ 25ରୁ 30% ଡାଉନ୍ ପେମେଣ୍ଟ ଦେଇଦିଅନ୍ତୁ, ଆପଣଙ୍କ ପାଇଁ
ପ୍ରୋଫାଇଲ୍ ୱାଇଜ୍ ଭେରି କରିବ ଆକ୍ଚୁଆଲି।
ଗାଡ଼ି ଫାଇନାଲ୍ ପ୍ରାଇସ୍ 25ରୁ 30% ଦେଇଦେଲେ ପ୍ରାୟ ସବୁ ଗାଡ଼ି ଫାଇନାନ୍ସ ହେଇଯିବ।
ହେଇଯାଉଛି ଆଜ୍ଞା।
ଆଉ ଆପଣ ଇଣ୍ଟରେଷ୍ଟ ରେଟ୍ ବି କମ୍ ପଡ଼ିବ। ତାପରେ ଟିୟୁ ବି ଦରକାର ଆମର, ସରି, ବୋଲେରୋ ନିଓ ଅଛି, ପୁଣି କମର୍ସିଆଲ।
କମର୍ସିଆଲ।
N10 ଅଛି ନା କ'ଣ ଅଛି?
N4।
N4 ଅଛି।
ଆଜ୍ଞା।
ଗାଡ଼ି କେବେକାର?
ଇଏ 2022ର, 2021 ଲାଷ୍ଟ।
21 ଲାଷ୍ଟ।
ଆଜ୍ଞା।
ଗାଡ଼ି କେତେ ରନିଂ ହେଇଛି କମର୍ସିଆଲ?
ରନିଂ ଆପଣଙ୍କର ସେଇ 50 ତଳକୁ ହେଇଛି ରନିଂ।
ମାଇଲେଜ 15?
15-16 ହେବ ଦେବ, ଡିଜେଲ ଅଛି।
ଇଏ ଆମର ସେଇ ବୋଲେରୋ ଇଞ୍ଜିନ୍ ଯେଉଁ ଆସେ, କିନ୍ତୁ ଏଥିରେ ୟୁରିଆ ପଡ଼ିବ ନା କି?
ହଁ, ୟୁରିଆ ପଡ଼ିବ।
କେତେ ରେଟ୍ ଅଛି?
ରେଟ୍ ଆପଣଙ୍କର 790 ଅଛି।
790?
ଆଜ୍ଞା।
ନୂଆ କେତେ ପଡ଼ୁଛି?
ନୂଆ ଆପଣଙ୍କର ମେ ବି 11-12 ପାଖାପାଖି ପଡ଼ୁଥିବ।
ଫଣ୍ଡିଂ କେତେ କ'ଣ ସେଲାଣି?
ଫଣ୍ଡିଂ ଦୁଇ ଭିତରେ ଦେଲେ ହେଇଯିବ, ଦେଢ଼ ଦୁଇ ଦେଲେ ହେଇଯିବ।
ଆଉ କହିବ ଅଏଲ୍ ହରିକା ସବୁ ରେଡ଼ି?
ସବୁ ରେଡ଼ି ଅଛି ଗାଡ଼ି, ଅଏଲ୍ ଫିଲ୍ଟରଠୁ ଆରମ୍ଭ କରି ଇଞ୍ଜିନ୍ ଅଏଲ୍ ସବୁ ଚେଞ୍ଜ ହେଇଛି ଗାଡ଼ି। ଭଲ ଅଛି।
ସସ୍ପେନ୍ସନ୍ କାମ?
କିଛି ବି କାମ ନାହିଁ। ଗାଡ଼ି ଗୋଟେ ଗଭର୍ଣ୍ଣମେଣ୍ଟ ସେକ୍ଟର ଲାଗିଥିଲା, ଗାଡ଼ି ଭଲ ଅଛି।
ବାଲେଶ୍ୱର ଗାଡ଼ି 29 27 ଅଛି।
ଆଜ୍ଞା।
ଆଉ ଆମର ଗାଡ଼ି ଆସିକି ଚଲାନ୍ତୁ। କହିବା ଇଏ ସସ୍ପେନ୍ସନ୍ କାମ ହରିକା କିଛି?
ନା, କିଛି ବି ନାହିଁ ଭାଇ।
କ୍ଲଚ୍ ପ୍ଲେଟ୍ କିଛି କାମ ନାହିଁ?
କିଛି କାମ ନାହିଁ।
ତଥାପି ଆପଣ ଗାଡ଼ି ଥୁଆ ହେଇଛି, ଯଦି ଆପଣ କହିବେ ସେ କିଛି ସମୟ ଲାଗିବ, ଆପଣ ବାହାର କରିକି ଦେଇଦେବେ, ଆପଣ ଟେଷ୍ଟ ଡ୍ରାଇଭ୍ କରିପାରିବେ, କିନ୍ତୁ ଲାଇସେନ୍ସ ନେଇକି ଆସିବାକୁ ପଡ଼ିବ।
ଆଜ୍ଞା।
ଏଠି ଆମର ଭିଟାରା ବ୍ରିଜା ହ୍ୱାଇଟ୍ କଲର୍ରେ, ପଟିଆ ରେଜିଷ୍ଟ୍ରେସନ୍ 7900। ଇଏ ଗାଡ଼ି ଆମର ଜେଡିଆଇ ଭିଡ଼ିଆଇ କ'ଣ ଅଛି?
ଏ ଭିଡ଼ିଆଇ ଅଛି।
ଭିଡ଼ିଆଇ, ଇଏ ବି ମାଇଲେଜ 18-20 ଆସିବ। ବଡ଼ ସେଗମେଣ୍ଟ ହେଲେ ବି ମେଣ୍ଟେନାନ୍ସ ବି କମ୍, କମ୍ପାକ୍ଟ ଏସ୍ୟୁଭି ଦରକାର, 4 ଷ୍ଟାର ରେଟିଂ ଗାଡ଼ି, ମାରୁତି ସୁଜୁକିର ସିଙ୍ଗିଲ୍ ପିସ୍ ଗାଡ଼ି।
ଆଜ୍ଞା।
ଗାଡ଼ି କି କେବେକାର ଅଛି ଏଇଟା?
ଇଏ ଅଛି 18ର।
18, ସିଙ୍ଗିଲ୍ ଓନର୍?
ସିଙ୍ଗିଲ୍ ଓନର୍ ଗାଡ଼ି।
କେତେ ରନିଂ ହେଇଛି ଭାଇ?
ରନିଂ ହେଇଛି ଆପଣଙ୍କର 51-52 thousand ହେଇଛି।
କେତେ ରେଟ୍ ଅଛି?
ରେଟ୍ ଅଛି 580।
580?
ଆଜ୍ଞା।
18 ନାଇଁ?
18।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଲକ୍ଷେ ଦେଢ଼ ଲକ୍ଷ ଭିତରେ ଦେଲେ ହେଇଯିବ।
ଲକ୍ଷେ ଦେଢ଼ ଲକ୍ଷ?
ଆଜ୍ଞା।
ଆଉ ଇଏ 5 ବର୍ଷ ହେବ?
ହଁ, 5 ବର୍ଷ ପାଇଁ ହେଇଯିବ।
କୁଲାଣ୍ଟ ହରିକା ସବୁ ରେଡ଼ି?
ସବୁ ରେଡ଼ି ଅଛି, ସବୁ ଠିକ୍ ଅଛି।
ଆଉ ଆପଣଙ୍କର ଭ୍ୟାଲୁଏସନ୍ କଥା ଯଦି ଚାହୁଁଛନ୍ତି ଜାଣିବା ପାଇଁ ଯେ ଗାଡ଼ି ଏକ୍ସଚେଞ୍ଜ କରି ନେବେ, ଏଠି ଫିଜିକାଲି ଆସିବାକୁ ପଡ଼ିବ। ସେ ଆପଣ ଗାଡ଼ି ଦେଖିଦେବେ, ଭ୍ୟାଲୁଏସନ୍ କରିବେ, ଯଦି ଆପଣଙ୍କୁ ରେଟ୍ ପୋଷେଇଲା ଏକ୍ସଚେଞ୍ଜ କରି ନେବେ, ନହେଲେ ଆପଣ ଅଲଗା କୋଉଠି ଦେଖିବେ, ଏଠି ଗାଡ଼ି ନେଇପାରିବେ। ଏଠି ଆପଣ କିଆ ସେଲ୍ଟସ୍ ଦରକାର, ଡିଜେଲ।
ଡିଜେଲ ଅଛି, 2022ର।
22ର ଡିଜେଲ।
ଆଜ୍ଞା।
ଏଥିରେ ବି ୟୁରିଆ ପଡ଼ିବ। କଟକ ଗାଡ଼ି ଅଛି।
ଆଜ୍ଞା।
ଗାଡ଼ି ଆମର କ'ଣ HTK ନା କ'ଣ ଅଛି?
HTK ଅଛି।
HTK। କେତେ ରନିଂ ହେଇଛି ଭାଇ?
ରନିଂ ସେ 50, ବିଲୋ 50,000 ହେଇଛି।
ମାଇଲେଜ 20?
ହଁ, 20, 20 ଏବଭ, 23 ମାଇଲେଜ ଦେବ।
ଆମର କ୍ରେଟାର ଯେଉଁ ଡିଜେଲ ଇଞ୍ଜିନ୍ ଆସେ, ସେଇ ଇଞ୍ଜିନ୍ ସେମ୍ ରହିବ, କିନ୍ତୁ ଏଥିରେ ଟିକେ ଆପଣଙ୍କୁ ଫିଚର ଆଉ ଇଣ୍ଟେରିୟର ଟିକେ ଅଲଗା ପ୍ରକାର ଦେଖିବା ପାଇଁ ମିଳିବ। ମନକୁ ପାଇବ ତ ଭାଇ?
ହଁ, ମନକୁ ପାଇବ।
କେତେ ରେଟ୍ ଅଛି?
ରେଟ୍ ଅଛି ଆପଣଙ୍କୁ ପୁରା ଫାଇନାଲ୍ ଆସିଯିବ ଇଏ 1060 ପୁରା ଫାଇନାଲ୍।
1060?
ଆଜ୍ଞା।
ଡିଜେଲ କେତେ ପଡ଼ୁଥିଲା ଭାଇ HTK ସେତେବେଳେ?
ସେତେବେଳେ ମେ ବି 14-15 ପାଖାପାଖି ଆସୁଥିବ, 14 ସମଥିଙ୍ଗ ଆସୁଥିବ।
ଆଉ ଗାଡ଼ି ପୁରା ପାଖାପାଖି ହେବା ଦରକାର, ବଜେଟ୍ ଆଲାଉ କରୁନି, କିନ୍ତୁ ଆପଣ ଗାଡ଼ି ସେଇ ଗାଡ଼ି ଦରକାର।
ଆଜ୍ଞା।
ଆସିକି ଦେଖନ୍ତୁ, କାର୍ସ ଫର୍ ଏଭ୍ରିୱାନ୍ରେ ଆପଣଙ୍କ ପାଇଁକା ପୁରା ରେଡ଼ି ହେଇକି ଥୁଆ ହେଇଛି। ଆଉ ଯଦି ଆପଣ ମାନେ ଚାହୁଁଛନ୍ତି ଗାଡ଼ି ଦେଖିବା ପାଇଁକା, ପଚାରି ଦେଇକି ଆସନ୍ତୁ, କାରଣ ବେଳେବେଳେ ସେମିତି କ୍ୟାସ୍ରେ ବି ପଳାଉଛି ଗାଡ଼ି। ଆଉ କ୍ୟାସ୍ରେ ତ ଗଲେ ଘଣ୍ଟେ 2 ଘଣ୍ଟା ଭିତରେ କଥା ଆଉ।
ଘଣ୍ଟେ 2 ଘଣ୍ଟା ହେଇଯିବ।
ତାପରେ ଆପଣଙ୍କ ନାଇଁ କିଆର ଦରକାର, କିନ୍ତୁ ମୋର 7 ସିଟର୍ ଦରକାର, ଫୁଲ୍ ସ୍ପେସ୍ ଦରକାର ଗାଡ଼ିରେ, ଇଣ୍ଟେରିୟର ସାଙ୍ଗରେ ଆପଣଙ୍କର କେଉଁଥିରେ କମ୍ପ୍ରୋମାଇଜ୍ କରିବା ପାଇଁ ଚାହୁଁନାହାନ୍ତି। ଇଏ ଗାଡ଼ି ଆପଣ ଦେଖିପାରୁଥିବେ, କ୍ୟାରେନ୍ସ ଅଛି ହ୍ୱାଇଟ୍ କଲର୍, ପେଟ୍ରୋଲ ନା ଡିଜେଲ ମଡ଼େଲ୍ ଅଛି?
ପେଟ୍ରୋଲ ଅଛି, 2021, 23ର ଗାଡ଼ି ଅଛି।
23ର? କେତେ ରନିଂ ହେଇଛି?
ରନିଂ ହେଇଛି ଆପଣ କମ୍ ହେଇଛି, 30,000 ପାଖାପାଖି।
ଏଠି ସାଇଡ଼୍ କର୍ଟନ୍ ହରିକା ବି ଆପଣ ଦେଖିପାରୁଥିବେ ଅଲରେଡ଼ି ଲାଗିଛି। ବଢ଼ିଆ ସବୁ ଫିଚର୍ ଆପଣଙ୍କୁ ବି ମିଳିଯିବ, ଯେତିକି ଦରକାରୀ ଫିଚର୍।
ଆଜ୍ଞା।
ଇଏ କେତେ ରେଟ୍ ଅଛି ଭାଇ?
ଇଏ ଆପଣଙ୍କର ଅଛି 10.20।
10.20। ପେଟ୍ରୋଲ ମାଇଲେଜ୍ କେତେ ଆଉଛି ଭାଇ 7 ସିଟର୍?
ମାଇଲେଜ ଆପଣ 17-18 ଆସିବ।
17-18 ଆସିବ। ଏ ରେଟ୍ କେତେ ଆସିବ ଏଠି? 10?
10.20।
10.20 ଫାଇନାଲ୍ ନା କଟିବ?
ଅଳ୍ପ କିଛି ବାର୍ଗେନ୍ ହେବ, ଆସନ୍ତୁ ଏଠି ଆସିଲେ କଥା।
10 ତଳକୁ ଖସିବ?
ହଁ, 10 ତଳକୁ ଖସିବ।
ଏ ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଦୁଇ ଭିତରେ ଦେଲେ ହେଇଯିବ ଆଉ।
ଏ ଟଙ୍କା 7,000 ଖର୍ଚ୍ଚ ହେଉଛି, 6,000 ସର୍ଭିସିଂ କଷ୍ଟ?
ମ୍ୟାକ୍ସିମମ୍ ମ୍ୟାକ୍ସ ଟୁ ମ୍ୟାକ୍ସ ସେତିକି।
ଏତିକି ଆସିବ। ଆଉ 7 ସିଟର୍ ଫୁଲ୍ ସ୍ପେସ୍ ବି ରହିବ।
ଆଜ୍ଞା।
ବା ଟିକେ ଭଲ ଲୁକ୍ ଦରକାର, ଫିଚର୍ ସାଙ୍ଗରେ ଦରକାର, ଆଉ ଆମର କହିବା ଗାଡ଼ି ବି ଆମର ଡିଜାଇନ୍ ଭଲ ହେଇଥିବା ଦରକାର। କିଆ କାରେନ୍ସ ଆସିକି ଦେଖିପାରିବେ। ପଛରେ ଆମର ଦେଖିପାରୁଥିବେ ଗୋଟେ ବଜେଟ୍ରେ ଅଛି ସୁଇଫ୍ଟ ଡିଜାୟାର, ଓଆର୍ ଗାଡ଼ି ଅଛି। ଓଆର୍ ଗାଡ଼ି, କିନ୍ତୁ ଓଆର୍ ନ ଲେଖା ହେଇଥିଲେ ଆପଣ ଜାଣିପାରିବେନି ଓଆର୍ ଗାଡ଼ି ବୋଲି।
ନା।
ଗାଡ଼ି ଆମର ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ଡିଜେଲ ଅଛି, ଭିଡିଆଇ ଅଛି, 2012ର।
2012ର ଭିଡିଆଇ?
ଆଜ୍ଞା।
କେତେ ଲକ୍ଷେ ସେପଟେ ଚାଲିଛି?
ନା, ଆପଣଙ୍କର 87-90 ପାଖାପାଖି ଚାଲିଛି।
ଓନର୍ କେତେ ଅଛି ଭାଇ?
ଫାଷ୍ଟ ଓନର୍ ଗାଡ଼ି ଅଛି।
ଫାଷ୍ଟ ଓନର୍। ଇଞ୍ଜିନିୟର ସବୁ ଭଲ?
ସବୁ ଭଲ ଅଛି।
କ୍ଲଚ୍ ପ୍ଲେଟ୍ ଚେଞ୍ଜ ହେଇଛି?
ସବୁ ଭଲ ଅଛି। ଲାଇଟ୍ ଫାଇଟ୍ ଟିକେ ଆପଣଙ୍କର ଯେଉଁ ୟେଲୋ ପଡ଼ିଯାଏ, ଟିକେ ଖରାପ ହେଇଯାଏ, ମାନେ ନୂଆ ହେଡ଼ଲାଇଟ୍, ହେଡ଼ଲ୍ୟାମ୍ପ ନୂଆ, ବ୍ୟାକ୍ ଲ୍ୟାମ୍ପ ନୂଆ, ସବୁ ନୂଆ ପଡ଼ିଛି।
ତାପରେ ଗାଡ଼ି ଏଠି ଆପଣ ଦେଖିପାରୁଥିବେ, ପୁରା ବଜେଟ୍ରେ ଗାଡ଼ି ଦରକାର, ଡିଜେଲ ଗାଡ଼ି, ଭିଡିଆଇ ଡିଜାୟାର। କେତେ ଭାଇ ଅଛି ରେଟ୍?
ଇଏ ଆପଣଙ୍କର 245 ଅଛି।
245।
2,45,000।
ଏ ତ ଫାଇନାନ୍ସ ହେବନି?
ନା, ଫାଇନାନ୍ସ ହେବ।
କ୍ୟାସ୍ ସବୁ ଫାଇନାଲ୍ କରିଦେଉନାହାନ୍ତି ଟୋଟାଲ୍।
କ'ଣ କହିଲେ?
ଫାଇନାଲ୍ କରିଦେଉନାହାନ୍ତି ଟୋଟାଲ୍।
ଫାଇନାଲ୍ ଆସିବ ଆପଣଙ୍କୁ 230, ପୁରା ଫାଇନାଲ୍ ପ୍ରାଇସ୍।
230।
230।
22 କରିନାହାନ୍ତି?
ଭାଇ, ଏତିକି ପ୍ରାଇସ୍ ଅଛି।
25 କରନ୍ତୁ।
ଆସିଲେ ଏଇଠି କଥା ହେଇଯିବୁ।
କଥା।
ସେଥିପାଇଁ ଆଜ୍ଞା।
କ୍ୟାସ୍ରେ ଆପଣ ଆରାମସେ ନେଇକି ଯିବେ। ଇନ୍ସୁରାନ୍ସ ଅଛି ନା ସରିଯାଇଛି?
ଇନ୍ସୁରାନ୍ସ ମେ ବି ସରିଯାଇଛି।
ଗାଡ଼ି ଭଲ ପଡ଼ିବ ଭାଇ? ବାର
ଗାଡ଼ି ଭଲ ଅଛି, ଗାଡ଼ି ପୁରା ଭଲ ଅଛି।
ଇଏ ତଥାପି ଆର୍ ଆର୍ କେତେ ଟଙ୍କା ଖର୍ଚ୍ଚ ହେବ?
ଏବେ ତ ଭାଇ ଦେଖନ୍ତୁ, 12 ମାନେ 12 ବର୍ଷ ହେଲା, 3 ବର୍ଷ ପରେ ଆର୍ ଆର୍ ଏତେ ବି ନୁହଁ, 15,000 ଭିତରେ।
ଆଉ 3 ବର୍ଷ। 15-20 ହଜାର। ହେଇଯାଉଛି ନା?
ହେଇଯାଉଛି।
ଆଉ ଗାଡ଼ି କିନ୍ତୁ ପଇସା ଉଠିଯିବ ଆପଣ ଭଡ଼ାରେ ଯଦି ଲଗେଇବେ। ତ ସିଜିନ୍ ଆସିଲା ବର୍ତ୍ତମାନ, ନାଇଁ କି?
ହୁଁ ହୁଁ ଆଜ୍ଞା।
ଆଉ ବଜେଟ୍ ଭିତରେ ଡିଜାୟାର ଦରକାର, ପୁଣି ଭଲ କଣ୍ଡିସନରେ ଅଛି।
ଆପଣଙ୍କୁ ଦେଖନ୍ତୁ, 18ର ଡିଜାୟାର ଯେତିକି ଟଙ୍କା ଭଡ଼ା ଦେବ, ଇଏ 12ର ଡିଜାୟାର ଭଡ଼ା ସେମ୍।
ଭଡ଼ା ତ same ଦବ ନା? କିନ୍ତୁ ଗାଡ଼ିଟା କମ୍ rate।
ଗାଡ଼ିଟା କମ୍ ରେଟ୍। ଆପଣ ଆସନ୍ତୁ, ଗୋଟେ ବର୍ଷ ଚଲେଇଲେ ଗାଡ଼ିର ପଇସା ଉଠେଇଦେବେ ଆପଣ।
ଆସିକି କଥା ହୁଅନ୍ତୁ। କିନ୍ତୁ ଏମିତିଆ ଗାଡ଼ି ବହୁତ କମ୍ ଦେଖିବାକୁ ମିଳେ। ମାନେ 12 ରହିଥିବ, କଣ୍ଡିସନ୍ ବି ଏମିତିଆ ଥବ। ଆସିକି କଥା ହେଇପାରିବେ। ତାପରେ ଏଠି ଆପଣ ଦେଖିପାରୁଥିବେ, ତା ସାମ୍ନାରେ ରେଡ୍ କଲର୍ର ସେଲେରିଓ ଅଛି। ଅଟୋମେଟିକ୍ ନା ମାନୁଆଲ୍ ଅଛି ଭାଇ?
ଇଏ ଅଛି, ମାନୁଆଲ୍ ଅଛି, 2015ର।
15ର?
ଆଜ୍ଞା।
ସିଙ୍ଗଲ ଓନର୍ ଅଛି?
ଆଜ୍ଞା।
ଭିଏକ୍ସ ନା କ'ଣ ଅଛି?
ଭିଏକ୍ସଆଇ ଅଛି।
ଗଡ଼ିଛି କେତେ?
ଗଡ଼ିଛି ଆପଣଙ୍କର ସେଇ 47-50 ଭିତରେ ଗଡ଼ିଛି।
ରେଟ୍ କେତେ ଆସିବ?
ରେଟ୍ ଆପଣଙ୍କର ଆସିବ 285।
285?
ଆଜ୍ଞା।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣଙ୍କର ଦୁଇ ପାଖାପାଖି ଫଣ୍ଡିଂ, ଦୁଇ ନହେଲେ ବି ଲକ୍ଷେ 70-80 ଫଣ୍ଡିଂ ହେଇଯିବ।
ଲକ୍ଷେ 70-80?
ଆଜ୍ଞା।
ତ ଭଲ ମୋବାଇଲ ଥିଲେ 65, 60ରୁ 80 ହଜାର, ଲକ୍ଷ ଟଙ୍କା ଭିତରେ ହେଇଯିବ ଆରାମସେ।
ଆଜ୍ଞା।
ଇନ୍ସୁରାନ୍ସ ରେଡ଼ି?
ଇନ୍ସୁରାନ୍ସ ଅଛି ଗାଡ଼ି।
ଆଉ ଆପଣଙ୍କର ନେଗୋସିଏସନ୍ ତାପରେ ବି ହେଇଯିବ?
ଆଜ୍ଞା, ଅଳ୍ପ କିଛି ନେଗୋସିଏସନ୍ ହେବ। ଆସନ୍ତୁ, ଏଠି ଆସିଲେ କଥା। ଆକ୍ଚୁଆଲି ଫୋନ୍ରେ ନେଗୋସିଏବଲ୍।
ଫୋନ୍ରେ ଗାଡ଼ି କଣ୍ଡିସନ୍ କେମିତି ଜାଣିବେ?
ଆଜ୍ଞା।
ଆସିକି କଥା ହୁଅନ୍ତୁ, ଚଲେଇ ସାରିଲା ପରେ ପ୍ରାଇସିଂ ଉପରେ କଥା ହୁଅନ୍ତୁ, ବେଷ୍ଟ ବଢ଼ିଆ ରହିବ। ତାପରେ ଆପଣଙ୍କର ଦରକାର ବାଲେନୋ ଦରକାର, ମାନେ ପ୍ରିମିୟମ୍ ଇଣ୍ଟେରିୟର ଦରକାର, ତା ସାଙ୍ଗରେ ଆପଣ ସୁଇଫ୍ଟର ଡିଜେଲ ଇଞ୍ଜିନ୍ ଦରକାର। ଏଠି ଆପଣ ଦେଖିପାରୁଥିବେ, ଆମର ଅଛି ଜେଟା ନା ଡେଲ୍ଟା ଅଛି?
ଇଏ ଅଛି ଆପଣଙ୍କର ଆଲଫା।
ଆଲଫା?
ନା, ସରି, ଡେଲ୍ଟା ଅଛି।
ଡେଲ୍ଟା ଅଛି।
ଡେଲ୍ଟା ଅଛି।
ଗାଡ଼ି ଆମର କେବେକାର ଏଇଟା?
2016ର।
15 ଲାଷ୍ଟ, ନାଇଁ?
ଆଜ୍ଞା।
ଓନର କେତେ ଅଛି?
ସେକେଣ୍ଡ ଓନର ଗାଡ଼ି।
କେତେ ରନିଂ ହେଇଛି ଭାଇ?
ରନିଂ ଆପଣଙ୍କର ସେଇ 60,000 ପାଖାପାଖି ହେଇଛି।
ମାଇଲେଜ 17-18 ଆସିବ?
ହଁ।
କେତେ ପ୍ରାଇସିଂ ଅଛି?
ପ୍ରାଇସ୍ ଆପଣଙ୍କର ଅଛି ସେଇ 4 ଲକ୍ଷ 30।
4.30?
ଆଜ୍ଞା।
ଖସିବ ଚାରି ତଳୁ?
ଦେଖିବା, ଆସିଲେ ଟିକେ କଥା ହେବା।
କେତେ ଫଣ୍ଡିଂ ହେବ?
ଫଣ୍ଡିଂ ଆପଣଙ୍କର ଏକ ପାଖାପାଖି ହେଇଯିବ।
ଲକ୍ଷେ ଟଙ୍କା?
ନା, ସରି, ଏକ ଡାଉନ୍ ପେମେଣ୍ଟରେ ହେଇଯିବ।
ତେବେ ଆହୁରି ବାହାର ଗାଡ଼ି ଅଛି, ଆସନ୍ତୁ ଦେଖିବା। ଆଉ ଗୋଟେ କଥା ରହୁଛି, ଆପଣଙ୍କର ଯେଉଁ ରିକ୍ୱାରମେଣ୍ଟ ରହୁଛି ତାକୁ କହିଦିଅନ୍ତୁ, ଭାଇ ମୋର ଏଇ ରିକ୍ୱାରମେଣ୍ଟରେ ଗାଡ଼ି ଚାଲିବ, ଡେଲି ରନିଂ ଏତିକି ହେଉଛି, ଡିଜେଲ ଦରକାର, ଭଡ଼ା ପର୍ପସ୍ ପାଇଁ ନେବା ପାଇଁ ଚାହୁଁଛନ୍ତି, ଫାଇଭ୍ ପାଞ୍ଚ ଜଣ ପାଇଁ ଚାହୁଁଛନ୍ତି, ସାତ ଜଣ ପାଇଁ ଚାହୁଁଛନ୍ତି, ସେଇଟା କହିଦିଅନ୍ତୁ, ଆପଣଙ୍କ ପାଇଁ ବେଟର୍। ଆଉ ଯେଉଁ ଗାଡ଼ିର ଖର୍ଚ୍ଚ ତୁଲେଇ ପାରିବେ, ସେଇ ଗାଡ଼ି ନିଅନ୍ତୁ, ଆପଣଙ୍କ ପାଇଁ ବଢ଼ିଆ ରହିବ। ତାପରେ ସେଲେରିଓ ଦରକାର, ଗ୍ରେ କଲର୍, କିନ୍ତୁ ଟପ୍ ମଡ଼େଲ୍ ଦରକାର, ନାଇଁ କି? ZXI plus.
ZXI plus.
ZXI plus optional, ଏଥିରେ ଆଲୟ ହ୍ୱିଲ୍ ଅଛି।
ଆଜ୍ଞା।
ଗାଡ଼ି କେବେକାର ଭାଇ?
2019 ଲାଷ୍ଟର ଅଛି।
BS4, ମାନେ BS6 just ପୂର୍ବଟା, ନାଇଁ?
ଆଜ୍ଞା।
ଇଏ ଓନର୍ କେତେ ଅଛି?
ଫାଷ୍ଟ ଓନର ଗାଡ଼ି ଅଛି।
କେତେ ରନିଂ ହେଇଥିବ?
ରନିଂ ଏଇ 40 ପାଖାପାଖି ହେଇଛି।
ଏ ମାଗେ 17-18, 1000 CC three cylinder engine. ଆଉ ଆପଣଙ୍କର ମାଇଲେଜ ସାଙ୍ଗରେ କମ୍ଫର୍ଟେବଲ୍ ବି ଲାଗିବ। ଆଉ ଚଲେଇଲେ, କାରଣ ବହୁତ ଲୋକ ନ ଚଲେଇକି ଭାଇ ଭଲ ଲାଗିବନି, ଇଏ ନାହିଁ। ଆପଣ ଚଲେଇଲେ ଜାଣିପାରିବେ କେତେ କମ୍ଫର୍ଟେବଲ୍ ଆଉ ଗାଡ଼ି କେତେ ସୁବିଧା ଲାଗୁଛି ଚଲେଇବା। କେତେ ରେଟ୍ ଅଛି?
ଇଏ ଆପଣ 395 ଅଛି।
395?
ଆଜ୍ଞା।
ଇଏ ଫଣ୍ଡିଂ ଲକ୍ଷେ?
ହଁ, ଲକ୍ଷେ ହେଲେ ଫଣ୍ଡିଂ ହେଇଯିବ।
ତା ପାଖରେ ଆମର ଏମଜି ହେକ୍ଟର ଅଛି ନା ପଳେଇଛି ଭାଇ?
ଅଛି।
ଗ୍ରେ କଲର୍ ଅଛି, ପେଟ୍ରୋଲ?
ପେଟ୍ରୋଲ ଅଛି, 2020ର।
2020। ଇଏ ମାଇଲେଜ କେତେ, 13 ଖଣ୍ଡେ ଆସିବ?
ହଁ, 13-14 ମାଇଲେଜ ଦେବ ଆଜ୍ଞା।
ସନରୁଫ୍ ଅଛି?
ମାନୁଆଲ୍ ଅଛି।
ମାନୁଆଲ୍ ଅଛି ନା?
Petrol manual.
Running କେତେ ହେଇଛି?
ରନିଂ ଆପଣଙ୍କର ସେଇ 70,000, 67,000 ପାଖାପାଖି ହେଇଛି।
ସିଙ୍ଗିଲ୍ ଓନର୍ ନା?
ସିଙ୍ଗିଲ୍ ଓନର ଗାଡ଼ି ଅଛି।
ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସ୍ ଅଛି ଆପଣଙ୍କର ସେଇ 10-20 ପାଖାପାଖି ଅଛି।
10-20?
ଆଜ୍ଞା।
ଏ 25% ଧରି ଚାଲନ୍ତୁ।
ଆଜ୍ଞା।
ସବୁଥିରେ ଆପଣ ହରାଇଜେଣ୍ଟାଲ ଦେଖିପାରୁଥିବେ ସ୍କ୍ରିନ୍ ସବୁଥିରେ ଲାଗେ, ଏଥିରେ ଡ୍ୟାସବୋର୍ଡ଼ରେ ଭର୍ଟିକାଲ ଆପଣଙ୍କର ଲାଗିଛି। ଆଉ ବଢ଼ିଆ ଅଲଗା ଫିଲ୍ ବି ଆପଣଙ୍କୁ ଦେବ ପୁରା। ଆପଣ ବଡ଼ ଡିସପ୍ଲେ ଗୁଡ଼ା କହିବାକୁ ଗଲେ ଛୋଟ ଟାବଲେଟ୍ ଭଳିଆ ତ ଲାଗିଛି। ଆଉ ଇଏ 5 ବର୍ଷ ଫାଇନାନ୍ସ ହେବ ଭାଇ?
5 ବର୍ଷ ହେଇଯିବ।
ତାପରେ ଡିଜାୟାର ଦରକାର କମର୍ସିଆଲ ନମ୍ବରରେ, ଡିଜେଲ ବାଲା, ଟୁର୍ ମଡ଼େଲ ଅଛି ନା କ'ଣ?
ଟୁର୍ ମଡ଼େଲ ଅଛି।
ଦୁଇଟାକ?
ଦୁଇଟା ତିନିଟା ଅଛି, ଏ ଦୁଇଟା, ସେପଟେ ଗୋଟେ ଅଛି।
ସେପଟେ ଗୋଟେ ଅଛି ନା?
ଆଜ୍ଞା।
ଏ ଦୁଇଟାକ ଆମର କେବେକାର ଅଛି ଭାଇ?
ଇଏ ଅଛି 17 ଲାଷ୍ଟ, 18 ପାଖାପାଖି ଗାଡ଼ି ଅଛି।
ଦୁଇଟାକ?
ଆଜ୍ଞା, ଇଏ ଅଛି, ଇଏ 17 ଲାଷ୍ଟର ଅଛି, ସେ ଦୁଇଟା 18ର ଅଛି।
ସେ ଦୁଇଟା 18। ଇଏ ଆମର ଗାଡ଼ି କହିବ କେତେ ରନିଂ ହେଇଥାବ?
ରନିଂ ଆପଣଙ୍କର 70,000 ପାଖାପାଖି।
ପରମିଟ୍ ଫିଟନେସ୍ ସବୁ ଅଛି?
ସବୁ ଅଛି ଗାଡ଼ିର, ଇଞ୍ଜିନ୍ ଅଏଲ୍, ଫିଲ୍ଟର ସବୁ ଚେଞ୍ଜ ହେଇକି ଅଛି, ରେଡ଼ି ପୁରା ଗାଡ଼ି ଅଛି। ନେବେ, ଫୁଏଲ୍ ପକେଇବେ, ଚଲେଇବେ।
କେତେ ରେଟ୍ ଅଛି ଭାଇ?
ଇଏ ଆପଣଙ୍କର ଅଛି 4.5 ଲକ୍ଷ ଟଙ୍କା।
4.5?
ଆଜ୍ଞା।
ଏଇଟା 17ର ଅଛି?
17ର।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଦେଢ଼ ପାଖାପାଖି ଦେଲେ ହେଇଯିବ ଆଉ।
1.5 ଲକ୍ଷ?
ଆଜ୍ଞା।
ଏତେ ଟିକେ ଇଣ୍ଟରେଷ୍ଟ ରେଟ୍ ଅଧିକ ଲାଗିବ ଆଉ।
ଟିକେ କମର୍ସିଆଲ ଯେତେବେଳେ ଅଧିକ ଆସିବ।
ଓନରସିପ୍
ଚାହିଁଲେ ବି ଯଦି ପ୍ରାଇଭେଟ୍ କରିକି ଯେ ନେବାକୁ ଚାହିଁବ ବି ଆମେ କରିକି ଦେବୁ କିଛି।
ପ୍ରାଇଭେଟ୍ କରି ଦେଇଦେବେ। ଓନରସିପ୍ ଆପଣ ଯଦି ଚାହୁଁଛନ୍ତି ଚେଞ୍ଜ କଲାବେଳେ, ପରମିଟ୍ କଥା, ଓନରସିପ୍ ଚେଞ୍ଜ ହେଲା ପରେ ପରମିଟ୍ଟା ଚେଞ୍ଜ ହେଇଯିବ, ସେଇଟା ଆପଣ କରିବେ?
ଆଜ୍ଞା।
ପରମିଟ୍ଟା ଯେତେବେଳେ ଚେଞ୍ଜ ହେବ।
ଆଜ୍ଞା।
ଏଇଟା 18, 18 କେତେ ଟଙ୍କା ରେଟ୍ ଅଛି?
18 ଅଛି ଆପଣଙ୍କର 480 ଅଛି, 4 ଲକ୍ଷ 80।
480।
ଆଜ୍ଞା।
ଇଏ ବି ପାଖାପାଖି ସେମ୍ ଫଣ୍ଡିଂ ହେବ। ଇଞ୍ଜିନ୍ ଫିଞ୍ଜିନ୍ କାମ ଭାଇ?
ସବୁ ନା, କୌଣସି ଗାଡ଼ି ଇଞ୍ଜିନ୍ କାମ ନା, ଗାଡ଼ି ଭଲ ଅଛି।
ମେଜର କାମ ଆଉ ଆପଣ ଭିଜିଟ୍ କରନ୍ତୁ, ଗାଡ଼ି କଲେକ୍ସନ୍ ଯେତିକି ଅଛି, ଆଶା ଲାଗୁଛି ଗୋଟେ ଦୁଇଟା ଆପଣ ଯେମିତି ହେଲେ ପସନ୍ଦ ଆସିଯିବ। ତାପରେ ନୂଆ ଜେନେରେସନ୍ର ଆପଣ ପେଟ୍ରୋଲ ଦରକାର ବି ଅଛି। 21 ନା 20ର?
ଇଏ ଅଛି 18ର।
18ର VXI?
18ର VXI automatic ଅଛି।
ଅଟୋମେଟିକ୍?
ଆଜ୍ଞା।
ମାଇଲେଜ ଅଟୋମେଟିକ୍ ହେଲେ 16-17 ଆସୁନି?
ହଁ, 17 ପାଖାପାଖି ଆସିଯିବ।
17।
ଆଜ୍ଞା।
ଏବେ ଆସୁଛି ସେଇ ଫୋର୍ ସିଲିଣ୍ଡର ଇଞ୍ଜିନ୍। ମାରୁତିର ଲୋକ ବେଶୀ ପସନ୍ଦ କରନ୍ତି, କ'ଣ ନା ଚଲେଇବାକୁ ସୁବିଧା। ଅଟୋମେଟିକ୍ରେ ମାଇଲେଜ ଭଲ, ମେଣ୍ଟେନାନ୍ସ ଅଲଗା ଗାଡ଼ି ଅପେକ୍ଷା କମ୍ ରହିବ। ଆଉ ଏଇଟା ଯେହେତୁ BS6 ଗାଡ଼ି, ଟେନସନ୍ ନାହିଁ। ଆଉ ଏ BS4 ଗାଡ଼ି ଆପଣଙ୍କର ଆଉ ଆପଣଙ୍କର କହିବା ଇଏ ରେଟ୍ କେତେ ଅଛି?
ଗାଡ଼ି, ଆଜ୍ଞା। ଇଏ ଅଛି ଆପଣ 560।
18 କେତେ ଚାଲିଥିଲା?
ଚାଲିଛି ଆପଣଙ୍କର 60,000 ପାଖାପାଖି ଚାଲିଛି ଗାଡ଼ି।
Single owner?
Single owner ଗାଡ଼ି ଅଛି।
ଇଏ କେତେ ଭଲ ପ୍ରୋଫାଇଲ୍ ଥିଲେ କେତେ ଡାଉନ୍ ପେମେଣ୍ଟ ଲାଗିବ?
ହଁ, ସେ 1.5 ଲକ୍ଷ ଭିତରେ ଦେଲେ ହେଇଯିବ, 1.5-2 ଭିତରେ ପଡ଼ିବ। ଆଜ୍ଞା।
ଆଉ ତାପରେ XUV 500 ଆପଣ ଦେଖିପାରୁଥିବେ ସିଲଭର କଲର୍, ଏଇଟା କେବେକାର ଅଛି?
ଇଏ ଆପଣଙ୍କର 13ର, 13 ଲାଷ୍ଟ ଆଡ଼କୁ ଅଛି ଆଉ।
W4 ନା W6?
W8।
W8।
ଆଜ୍ଞା।
କେତେ ରନିଂ ହେଇଛି?
ରନିଂ ଆପଣଙ୍କର 90,000 ପାଖାପାଖି ଗାଡ଼ି ହେଇଚାଲିଛି।
କିନ୍ତୁ
ଗାଡ଼ି ପୁରା ଇଞ୍ଜିନ୍ ବହୁତ ଭଲ ଅଛି, ଇଞ୍ଜିନ୍ର କିଛି ବି ଇସ୍ୟୁ ନାହିଁ, ଗାଡ଼ି ଭଲ ଅଛି ପୁରା।
ମେଣ୍ଟେନ୍ ହେଇକି ଥିଲା ନାଇଁ?
ଗାଡ଼ି ମେଣ୍ଟେନ୍ ହେଇକି ଥିଲା।
ଏସି ହେରିକା ସବୁ?
ସବୁ ଭଲ।
ଜଙ୍ଗ ଫଙ୍ଗ କେଉଁଠି ଖାଇନି ବଡି?
ନା, ସେମିତି ଛୋଟ ମୋଟ ଟେଣ୍ଟ ଫେଣ୍ଟ ସେମିତି ସବୁ ତ ଆମେ କରିଦେଇଛୁ, କିଛି ନାହିଁ ସେମିତି। ଗାଡ଼ି ସ୍କ୍ରାଚ୍ ଛୋଟ ମୋଟ ରହିଛି, ନହେଲେ ଗାଡ଼ି ଭଲ ଅଛି।
ଭୁବନେଶ୍ୱର ଗାଡ଼ି, ଖାଲି HSRP ହେବ ଆଉ 9062 ଅଛି।
ଅଲରେଡ଼ି ଆପ୍ଲାଏ ହେଇଯାଇଛି, ଆଜି ହେଇଯିବ ସେ।
ଇଏ କେତେ ରେଟ୍ ଅଛି?
ଇଏ ଆପଣଙ୍କର 385।
385?
ଆଜ୍ଞା।
କେବେକାର କହିଲେ ଏଇଟା?
13 ଲାଷ୍ଟ।
ଆଉ ଇଏ ଟାଇପ୍ ଡାଉନ୍ ପେମେଣ୍ଟ କେତେ ଲାଗିବ ଯଦି ଫାଇନାନ୍ସ କରିବା?
ଫାଇନାନ୍ସ ଆକ୍ଚୁଆଲି ୱାନ୍ ଇୟର୍ ପାଇଁ ହେବ, ନ କରିବାଟା ବେଟର୍, କାହିଁକିନା ପ୍ରୋସେସିଂ ଏବେ ଅନନେସେସରି।
କ୍ୟାସ୍ ନେଇଗଲେ ଭଲ। ଫାଇନାଲ୍ କେତେ କରିଦେଉନାହାନ୍ତି, ଗୋଟେ ଲୋକ କ୍ୟାସ୍ ନେଇଯିବ ଡାଇରେକ୍ଟ।
ଫାଇନାଲ୍ 360ରେ ଦେଇଦେବି ପୁରା ଫାଇନାଲ୍।
360, 50 କରୁନାହାନ୍ତି।
ଆସିଲେ କଥା ଭାଇ।
ଆସିଲେ କଥା। ଆଉ ବୋଲେରୋ ନିଓଟା?
ହଁ, ଅଛି ନା।
ଏଟା ତମର? ଦୁଇଟାକ ନିଓ ତମର?
ହୁଁ।
ତାପରେ ଏଠି ଆପଣ କମର୍ସିଆଲ ନମ୍ବର ଆଉ ଗୋଟେ ବି ବୋଲେରୋ ନିଓ ଅଛି କଟକ। ଇଏ କେଉଁ ମଡ଼େଲ ଅଛି ଭାଇ?
ଏଇଟା 21ର ଅଛି।
21ର। ଇଏ N4, N6 କ'ଣ?
N4 ଅଛି।
ଇଏ ଆଉ ଇଏ ଗାଡ଼ି କେତେ ରନିଂ ହେଇଛି ଏଇଟା?
N4 ଅଛି ଆଜ୍ଞା। ରନିଂ ହେଇଛି ଆପଣଙ୍କର ସେ 76 ପାଖାପାଖି।
କେତେ ରେଟ୍ ଅଛି?
ଇଏ ଆପଣଙ୍କର ଆସିବ 7 ଲକ୍ଷ 20।
7 20। ଆଉ ଯଦି ବୋଲେରୋ ନିଓ ଦରକାର, କମର୍ସିଆଲ ନମ୍ବର ବି ମିଳିଯିବ। ପାଖାପାଖି ଦୁଇ ଖଣ୍ଡ ଲାଗିବ ଫଣ୍ଡିଂ।
ହଁ, ଦୁଇ ଦେଲେ ହେଇଯିବ, ବାକି ଲୋନ୍ ହେଇଯିବ।
ଆଉ କେଉଁ ଗାଡ଼ି ଆସିବାର ଅଛି ଆଗକୁ ଭାଇ?
ଆଗକୁ ଆପଣଙ୍କର ଗୋଟେ ବ୍ରିଜା ZDI plus ଆସିବ।
ବ୍ରିଜା ZDI plus. ତାପରେ ଇଏ ଆମର i20 ହେରିକା?
i20 ବି ଆସିବାର ଅଛି ଆପଣଙ୍କର। ଆମେଜ୍ ଅଟୋମେଟିକ୍ ଗୋଟେ ଆସିବ 2022ର। ବହୁତ ସାରା ଗାଡ଼ି ଆସିବାର ଅଛି।
ଆସିବ। ବାଟଟା କହିଦିଅନ୍ତୁ।
ବାଟଟା ଯଦି ଆପଣ ଖଣ୍ଡଗିରି ପଟୁ ଆସୁଛନ୍ତି, ଖଣ୍ଡଗିରିରୁ ଜାଗମରା ଟ୍ରାଫିକ୍, ଟ୍ରାଫିକ୍ରୁ ଲେଫ୍ଟକୁ ଆସିବେ, ଯେଉଁ ନୂଆ ରୋଡ଼ ଯାଇଛି ଏୟାରପୋର୍ଟ ବ୍ୟାକ୍ ସାଇଡ଼୍ ରୋଡ଼, ଆସିଲେ ଲେଫ୍ଟ ସାଇଡ଼୍ ପଡ଼ିବ।
ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ନମ୍ବର ଦିଆଯାଇଛି। ୱାର୍କିଂ ଟାଇମ୍ରେ ଫୋନ୍, ରାତି 12ଟା 1ଟାରେ ଫୋନ୍ କଲେ କେହି ଉଠେଇବେନି, ରିପ୍ଲାଏ ମିଳିବନି। ୱାର୍କିଂ ଟାଇମ୍ରେ ଫୋନ୍ କଲେ ବେଷ୍ଟ ହେବ, ସେ ଆପଣଙ୍କୁ ଫଟୋ ବି ପଠାଇଦେବେ। ନାଇଁ କି ଭାଇ? ଫଟୋ ପଠାଇଦେବେ। ତାପରେ ଆସିକି ଜାଗାରେ ଭିଜିଟ୍ କରନ୍ତୁ, ସବୁ ଜିନିଷ ଡିଟେଲ୍ସ ବୁଝନ୍ତୁ। ଆଗକୁ ପ୍ରୋସିଡ଼୍ କରିବା ପାଇଁ ହେଲେ ଆପଣ ଆସି ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। ତେବେ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ିଛି ଚ୍ୟାନେଲକୁ ଫଲୋ କରିପାରିବେ। ମିକୁ ଭାଇ ମୋର କାର୍ ଫର୍ ଏଭ୍ରିୱାନ୍ରୁ ଆପଣଙ୍କ ପାଇଁ ଆଗକୁ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ନମସ୍କାର।